ଦିଲ୍ଲୀ ଇଓଡବ୍ଲ୍ୟୁ କନଷ୍ଟେବଲକୁ ଭୁବନେଶ୍ୱରରୁ ଧରିଛି ସିବିଆଇ। ସିବିଆଇ ଅଧିକାରୀମାନେ 4.5 ଲକ୍ଷ ଟଙ୍କା ସେ ଲାଞ୍ଚ ନେଉଥିବା ବେଳେ ତାଙ୍କୁ ବାନ୍ଧିଛନ୍ତି। ଉଦୟ କୁମାର ସାହୁ ନାମକ ଜଣେ ବ୍ୟକ୍ତିଙ୍କଠାରୁ ଲାଞ୍ଚ ନେଲାବେଳେ ସିବିଆଇ ଦ୍ୱାରା ଗିରଫ ହୋଇଛନ୍ତି ଦିଲ୍ଲୀ ଇଓଡବ୍ଲ୍ୟୁର କନଷ୍ଟେବଳ ଅମିତ ଲାହୁଚା। ଏକ ମାମଲାରେ ସାକ୍ଷୀ ତାଲିକାରୁ ନାଁ ହଟାଇବା ପାଇଁ ଏହି ଲାଞ୍ଚ ଦାବି କରିଥିଲେ ଇଓଡବ୍ଲ୍ୟୁ କନଷ୍ଟେବଳ। ତେବେ ଦିଲ୍ଲୀ ଇଓଡବ୍ଲ୍ୟୁର ଇନ୍ସପେକ୍ଟରଙ୍କ ନିର୍ଦ୍ଦେଶରେ ଅମିତ ଲାହୁଚା ଲାଞ୍ଚ ନେବା ପାଇଁ ଆସିଥିବା ଜଣାପଡ଼ିବା ପରେ ତାଙ୍କ ଘରେ ମଧ୍ୟ ରେଡ୍ କରିଛି ସିବିଆଇ। ଭୁବନେଶ୍ୱରରୁ ଧରିଛନ୍ତି ସିବିଆଇ ଏବଂ 4.5 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ଦିଲ୍ଲୀ ଅର୍ଥନୈତିକ ଅପରାଧ ଶାଖାର କନଷ୍ଟେବଳଙ୍କୁ ବାନ୍ଧିଛନ୍ତି ସିବିଆଇ ଅଧିକାରୀ। ଉଦୟ କୁମାର ସାହୁ ନାମକ ଜଣେ ବ୍ୟକ୍ତିଙ୍କଠାରୁ ଲାଞ୍ଚ ନେଉଥିବା ସମୟରେ ସିବିଆଇ ଦ୍ୱାରା ଗିରଫ ହୋଇଛନ୍ତି ଦିଲ୍ଲୀ ଇଓଡବ୍ଲ୍ୟୁର କନଷ୍ଟେବଳ ଅମିତ ଲାହୁଚା। ଏକ ମାମଲାରେ ସାକ୍ଷୀ ତାଲିକାରୁ ନାଁ ହଟାଇବା ପାଇଁ ଏହି ଲାଞ୍ଚ ଦାବି କରିଥିଲେ ଅମିତ ଲାହୁଚା। ତେବେ ଦିଲ୍ଲୀ ଇଓଡବ୍ଲ୍ୟୁର ଇନ୍ସପେକ୍ଟରଙ୍କ ନିର୍ଦ୍ଦେଶରେ ଅମିତ ଲାହୁଚା ଲାଞ୍ଚ ନେବା ପାଇଁ ଆସିଥିବା ଜଣାପଡ଼ିବା ପରେ ତାଙ୍କ ଘରେ ମଧ୍ୟ ରେଡ୍ କରିଛି ସିବିଆଇ। ଦିଲ୍ଲୀ ଇଓଡବ୍ଲ୍ୟୁ କନଷ୍ଟେବଲକୁ ଭୁବନେଶ୍ୱରରୁ ଧରିଛି ସିବିଆଇ। ସିବିଆଇ ଅଧିକାରୀମାନେ 4.5 ଲକ୍ଷ ଟଙ୍କା ସେ ଲାଞ୍ଚ ନେଉଥିବା ବେଳେ ତାଙ୍କୁ ବାନ୍ଧିଛନ୍ତି। ଉଦୟ କୁମାର ସାହୁ ନାମକ ଜଣେ ବ୍ୟକ୍ତିଙ୍କଠାରୁ ଲାଞ୍ଚ ନେଲାବେଳେ ସିବିଆଇ ଦ୍ୱାରା ଗିରଫ ହୋଇଛନ୍ତି ଦିଲ୍ଲୀ ଇଓଡବ୍ଲ୍ୟୁର କନଷ୍ଟେବଳ ଅମିତ ଲାହୁଚା। ଏକ ମାମଲାରେ ସାକ୍ଷୀ ତାଲିକାରୁ ନାଁ ହଟାଇବା ପାଇଁ ଏହି ଲାଞ୍ଚ ଦାବି କରିଥିଲେ ଇଓଡବ୍ଲ୍ୟୁ କନଷ୍ଟେବଳ। ତେବେ ଦିଲ୍ଲୀ ଇଓଡବ୍ଲ୍ୟୁର ଇନ୍ସପେକ୍ଟରଙ୍କ ନିର୍ଦ୍ଦେଶରେ ଅମିତ ଲାହୁଚା ଲାଞ୍ଚ ନେବା ପାଇଁ ଆସିଥିବା ଜଣାପଡ଼ିବା ପରେ ତାଙ୍କ ଘରେ ମଧ୍ୟ ରେଡ୍ କରିଛି ସିବିଆଇ। ଭୁବନେଶ୍ୱରରୁ ଧରିଛନ୍ତି ସିବିଆଇ ଏବଂ 4.5 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ଦିଲ୍ଲୀ ଅର୍ଥନୈତିକ ଅପରାଧ ଶାଖାର କନଷ୍ଟେବଳଙ୍କୁ ବାନ୍ଧିଛନ୍ତି ସିବିଆଇ ଅଧିକାରୀ। ଉଦୟ କୁମାର ସାହୁ ନାମକ ଜଣେ ବ୍ୟକ୍ତିଙ୍କଠାରୁ ଲାଞ୍ଚ ନେଉଥିବା ସମୟରେ ସିବିଆଇ ଦ୍ୱାରା ଗିରଫ ହୋଇଛନ୍ତି ଦିଲ୍ଲୀ ଇଓଡବ୍ଲ୍ୟୁର କନଷ୍ଟେବଳ ଅମିତ ଲାହୁଚା। ଏକ ମାମଲାରେ ସାକ୍ଷୀ ତାଲିକାରୁ ନାଁ ହଟାଇବା ପାଇଁ ଏହି ଲାଞ୍ଚ ଦାବି କରିଥିଲେ ଅମିତ ଲାହୁଚା। ତେବେ ଦିଲ୍ଲୀ ଇଓଡବ୍ଲ୍ୟୁର ଇନ୍ସପେକ୍ଟରଙ୍କ ନିର୍ଦ୍ଦେଶରେ ଅମିତ ଲାହୁଚା ଲାଞ୍ଚ ନେବା ପାଇଁ ଆସିଥିବା ଜଣାପଡ଼ିବା ପରେ ତାଙ୍କ ଘରେ ମଧ୍ୟ ରେଡ୍ କରିଛି ସିବିଆଇ।